ନିଖିଲ, ନିଖିଲ, ପିଲାଟାକୁ କୋଉଠି ଯେ ମୁଁ ଖୋଜିବି? ରେ ସାଙ୍ଗ ନିଖିଲ, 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 କୋଉଠି କୁଆଡ଼େ ଯେ ଗଲା ସେ? ନିଖିଲ!
ଷ୍ଟାର୍ଟ।
ନିଖିଲ, ନିଖିଲ ସାଙ୍ଗ, କୋଉଠି ଅଛୁ? କୋଉଠି ଯେ ତାକୁ ଖୋଜିବି? ଆରେ ହେ, ସେ ଆସି ଏଇଠି। ଆରେ ନିଖିଲ, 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 ତୁ ଆସି ଏଇଠି? ମୁଁ ତ ଦୁନିଆ ବାଟ ଖୋଜିଲିଣି। ତୁ ପା ଘରୁ ରାଗିକି ପଳେଇ ଆସୁ।
ସେଇଭଳି ଘରୁ ଆସିବିନି ତ ଆଉ କରିବି କ'ଣ? ଦେଖ ସାଙ୍ଗ, ମୋତେ 50,000 ଟଙ୍କା ଦରକାର।
ହଁ, ମୋତେ ମଉସା ସବୁ କଥା କହିଛନ୍ତି। ଏତେ ଗୁଡ଼ାଏ ଟଙ୍କା କରିବୁ କ'ଣ ତୁ?
ସେମାନଙ୍କୁ ଦେଖେଇବି।
ଦେଖେଇବୁ? କାହାକୁ? କ'ଣଟା ଦେଖେଇବୁ?
ସେଇ ବିଜୁ ଆଉ ରାଜୁକୁ। ତୁ ତ ଜାଣିଛୁ, ସେମାନଙ୍କର ବଡ଼ ବଡ଼ ବାଇକ୍ ଆଉ ମୋବାଇଲ ଅଛି ବୋଲି ସେମାନେ ସବୁବେଳେ ମୋତେ କମେଣ୍ଟ ମାରୁଛନ୍ତି। ମୁଁ ଗାଡ଼ି ଆଉ ମୋବାଇଲ ଆଣି ସେମାନଙ୍କଠୁ ପ୍ରତିଶୋଧ ନେବି।
ବା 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 ବା, ମାନିଗଲି ତୋ ସାଙ୍ଗ ପଣିଆକୁ।
ତୁ କ'ଣ କହିବାକୁ ଚାହୁଁଛୁ?
ସେମାନଙ୍କଠୁ ପ୍ରତିଶୋଧ ନ ବୋଲି ତୋ ଜନ୍ମ କଲା ବାପାକୁ ଭୁଲିଯିବୁ? ଭାବ, ତୋ ବାପା କଥା ଟିକେ ଭାବ। ତୁ ଦୁଇ ଓଳି ଭଲରେ ଖାଇବୁ ବୋଲି ମଉସା ଦିନ ରାତି ପରିଶ୍ରମ କରୁଛନ୍ତି। ଦେଖ, ତୁ କେମିତିକା ଡ୍ରେସ୍ ପିନ୍ଧୁଛୁ ଆଉ ତୋ ବାପା କେମିତିକା ଡ୍ରେସ୍ ପିନ୍ଧୁଛୁ। ଏସବୁ ତୋ ଖୁସି ପାଇଁ ତୋ ବାପା ଡ୍ରେସ୍ ପିନ୍ଧୁନି। ମଉସା ଯାହା ବି ପରିଶ୍ରମ କରନ୍ତି, ସେସବୁ ତୋ ଖୁସି ପାଇଁ, ବୁଝିଲୁ ତ? ତୁ ସେମାନଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଛୁ, ତାହେଲେ ତୁ ତୋ ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ। ତୋ ନିଜ ଗୋଡ଼ରେ ଛିଡ଼ା ହେଇ ଟଙ୍କା ଇନକମ୍ କର, ବାଇକ୍ କିଣିବୁ, ମୋବାଇଲ କିଣିବୁ, ବଡ଼ ଘର କରି ସେମାନଙ୍କୁ ଦେଖେଇଦେବୁ।
ହଁ ରେ ସାଙ୍ଗ, ତୁ ଠିକ୍ କଥା କହିଛୁ। ସାଙ୍ଗ, ତୁ ମୋ ଆଖି ଖୋଲିଦେଲୁ। ସାଙ୍ଗ, ମୋତେ କ୍ଷମା କରିଦେ।
ଆରେ ନାଇଁ ନାଇଁ ନାଇଁ, ଯଦି କ୍ଷମା ମାଗିବାର ଅଛି, ଯା ତୋ ବାପାକୁ କ୍ଷମା ମାଗିବୁ।
ହଁ ରେ ସାଙ୍ଗ, ତୁ ଠିକ୍ କହିଛୁ। ମୁଁ ଯାଇ ମୋ ବାପାକୁ ଭୁଲ ମାଗିବି।
ହଉ ରେ ସାଙ୍ଗ, ଠିକ୍ ଅଛି, ଏବେ ଚାଲ ଘରକୁ ଯିବା, ଚାଲ।
ହଉ, ଚାଲ ଯିବା।